ନମସ୍କାର। କହିଲେ କହିବେ କହୁଛି, କହିବା କଥା ଆଦୌ ନୁହେଁ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ବୋଧ ହୁଏ ନବୀନ ସରକାରଙ୍କର ଭାରି ରାଗ ଅଛି। ମୋତେ ତ ଲାଗୁଛି, ଆପଣମାନଙ୍କୁ ଲାଗୁଛି କି ନାହିଁ ମୁଁ କେମିତି କହିପାରିବି? ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କର ଧରମ ଭଉଣୀ। ସେ କାଡ଼େ କେବେ ରାକ୍ଷୀ ବାନ୍ଧିଥିଲେ ନବୀନ ବାବୁଙ୍କ ହାତରେ। ସେଥିପାଇଁ ଗତ ଯେବେ ଗୋଟେ ବର୍ଷକ ତଳେ ରାଷ୍ଟ୍ରପତି ନିର୍ବାଚନରେ ନିଜ ଧରମ ଭଉଣୀକୁ ଜିତେଇବା ପାଇଁ ବାହାରି ପଡ଼ିଲେ, ପ୍ରସ୍ତାବକ ହେଲେ, ତାଙ୍କୁ ଭେଟିଲେ, ବିଜୁ ଜନତା ଦଳକୁ ଭେଟେଇଲେ। ଇଏ ଭିତରେ ଆମେ ଜାଣୁଥିଲୁ, ଭାବୁଥିଲୁ ଯେ ଦ୍ରୌପଦୀ ମୁର୍ମୁଙ୍କୁ ଏଠି ଗୋଟେ ଏକ୍ସଟ୍ରା ସମ୍ମାନ ଜଣେଇବେ ସରକାର। କିନ୍ତୁ କ'ଣ ସମ୍ମାନ ଜଣେଇଥିଲେ ଆପଣମାନେ ଭୁଲି ଯାଇନଥିବେ କଦାପି। ବାରିପଦାରେ 9 ମିନିଟ୍ ଗୋଲ କରିଦେଲେ ଲାଇନ୍ ଜାଣି ଶୁଣିକି। ଏପର୍ଯ୍ୟନ୍ତ କିଏ ଜାଣିଲେ କେମିତି ହେଲା, କାହିଁକି ଧର ଜଣକୁ କାହାକୁ ସସ୍ପେଣ୍ଡ କଲେ, ସିଏ ପୁଣି କ'ଣ ଆସିକି କାମ କଲାଣି। ଅର୍ଥାତ୍ ଜାଣି ଶୁଣିକି ମହାମହିମ ରାଷ୍ଟ୍ରପତିଙ୍କୁ ଅନ୍ଧାରରେ ରଖିଦେଲେ। ମହାମହିମ ଅନେଇଛନ୍ତି କି କଷ୍ଟ ଅନ୍ଧାରରେ। ଯେମିତି କହିଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁଙ୍କ କଥା, ସେଇଠୁ ଚାଲିଗଲା ଲାଇନ୍। ପ୍ରାୟୋଜିତ ଢଙ୍ଗରେ ଅପମାନିତ କଲେ, ସାରା ଦେଶ ଦେଖିଲା। ଆମେ ଭାବିଲୁ ଅଧ୍ୟାୟ ବୋଧେ ସରିଗଲା, ଅପମାନ ଦବାର ଅଧ୍ୟାୟ ସରିଲା, ସାରିଦେଲେ ନବୀନ ବାବୁ। ନା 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 ନା, ଯେତେ ଥର ଆସିବେ କୌଣସି ନା କୌଣସି ଭାବେ ତାଙ୍କୁ ଅପମାନିତ କରାଯିବ। ଏ ପ୍ରକାର ଶପଥ ବୋଧେ ନବୀନ ସରକାର ନେଇଛନ୍ତି। ଏବେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଗୋଟେ ହେଲା ସଭା। ସେ ପୁଣି ହେଉଛି 75 ବର୍ଷ ହାଇକୋର୍ଟର, ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ସଭା ଆୟୋଜିତ ହେଲା ଷ୍ଟାଡିୟମରେ। ଷ୍ଟାଡିୟମ ଉପରେ ପାଲ, ଯେମିତି ଆପଣ ଦେଖିନାହାନ୍ତି ବନ୍ୟା ପତା ଆସିଲେ ଘର ଉପରେ ପାଲ ପକାନ୍ତି, ପାଣି ପଡ଼ିବନି, କେମିତି ହେବନି, ସେମିତି ଇଣ୍ଡୋର ଷ୍ଟାଡିୟମ ଉପରେ ପାଲ ଟାଙ୍ଗିଦେଲେ। ଯିଏ ବାହାରୁ ଦେଖିବ ଇଏ ଝୁମ୍ପୁଡ଼ି ଭିତରେ ମହାମହିମ ରାଷ୍ଟ୍ରପତି। ଇଏ ହେଉଛି ଅପମାନ ଦେବାର ଗୋଟେ ନୂଆ ତରିକା। ଆହୁରି କେତେ କୌଶଳ, 5T, 6T, 7T, ଏ ଯେତେ ସବୁ ଅଛି ନା, ତାରି ଭିତରେ ଇଏ ଗୋଟିଏ କୌଶଳ, ଅପମାନ ଦେବାର ଅଭିନବ କୌଶଳ। ଦେଖନ୍ତୁ, 15 ମାସରେ ବିଶ୍ୱବିଖ୍ୟାତ ଷ୍ଟାଡିୟମ କରିଦେଲେ, 15 ମାସରେ କରିକିରି ଦେଖେଇଲେ। କିନ୍ତୁ ଏଟା 2 ବର୍ଷ ହେଲା ତାର ପାଲ ରହିବ। ଷ୍ଟାଡିୟମ ଉପରେ ଯଦି ପାଲ ନ ରହିବ, କାହାର କୁଦୃଷ୍ଟି ପଡ଼ିଯିବ। ଆପଣ ଜାଣିଛନ୍ତି, ଗାଁରେ ସବୁ କଳା ଟିପା ଲଗେଇ ଦିଅନ୍ତି, ଛାଞ୍ଚୁଣିରୁ ଖଣ୍ଡେ ଭାଙ୍ଗିକି ବାନ୍ଧି ଦିଅନ୍ତି, କୁ ନଜର କେମିତି ନ ପଡ଼ୁ। ସେମିତି ଲୋକମାନଙ୍କର କାଳେ କୁ ନଜର ପଡ଼ିଯିବ ବିଶ୍ୱବିଖ୍ୟାତ ଷ୍ଟାଡିୟମ ଉପରେ, ସେଥିପାଇଁ ତା ଉପରେ ଆପଣମାନେ ଯଦି କହିବେ ରାଷ୍ଟ୍ରପତିଙ୍କୁ ଅପମାନ କରାଗଲା, ମୁଁ ସେଥିରେ ଆଦୌ ଏକମତ ନୁହେଁ। ଇଏ ହେଉଛି ବିଶ୍ୱବିଖ୍ୟାତ ଇଣ୍ଡୋର ଷ୍ଟାଡିୟମ ଉପରେ କାହାର କୁ ନଜର ନ ପଡ଼ୁ, କାହିଁକିନା ଇଏ ଗିନିଜ୍ ବୁକ୍ ଅଫରେ ଯିବ। ୟା ପରେ ଗୋଟେ ଯାଇଥିଲା, ଇଏ ତାପରେ ଯିବ। ତେଣୁ ଇଏ ଯେଉଁ କାଳେ ରାଷ୍ଟ୍ରପତି ଆସିଲେ ସମସ୍ତଙ୍କ ନଜର ଷ୍ଟାଡିୟମ ଉପରେ ପଡ଼ିଯିବ, ସେଥିପାଇଁ। କିନ୍ତୁ ନିନ୍ଦୁକମାନେ ତ କହିଲେଣି ଯେ ଇଏ ହେଉଛି ମହାମହିମଙ୍କୁ ଅପମାନ ଦେବାର ଦ୍ୱିତୀୟ ଉଦ୍ୟମ ଏବଂ ଅଭିନବ କୌଶଳ। ନା ଆପଣମାନେ କ'ଣ କହୁଛନ୍ତି?